ଆଜି ଜାଣିବା ଓଡ଼ିଆ ପୁରସ୍କାର ପ୍ରାପ୍ତ ବହି ଓ ଏହାର ଲେଖକ, ଭାଗ ଅଷ୍ଟମ। ପ୍ରଥମ ପ୍ରଶ୍ନ, ନିସ୍ତବ୍ଧ ଆରୋହୀର ଲେଖକ କିଏ? ଉତ୍ତର, ବିପିନ ବିହାରୀ ବିଶି। ଦ୍ୱିତୀୟ ପ୍ରଶ୍ନ, ବେଣୀ ସଂହାରର ଲେଖକ କିଏ? ଉତ୍ତର, ମୃତ୍ୟୁଞ୍ଜୟ ରଥ। ତୃତୀୟ ପ୍ରଶ୍ନ, ଅଦ୍ଭୁତ ପରିଣାମର ଲେଖକ କିଏ? ଉତ୍ତର, ମୃତ୍ୟୁଞ୍ଜୟ ରଥ। ଚତୁର୍ଥ ପ୍ରଶ୍ନ, କର୍ମଯୋଗୀ ଗୌରୀଶଙ୍କରର ଲେଖକ କିଏ? ଉତ୍ତର, ମୃତ୍ୟୁଞ୍ଜୟ ରଥ। ପଞ୍ଚମ ପ୍ରଶ୍ନ, ସାରଳା ଚରିତର ଲେଖକ କିଏ? ଉତ୍ତର, ମୃତ୍ୟୁଞ୍ଜୟ ରଥ। ଷଷ୍ଠ ପ୍ରଶ୍ନ, କଥା ପରି କଥା ପଦେର ଲେଖକ କିଏ? ଉତ୍ତର, କୈଳାସ ଚନ୍ଦ୍ର ପଟ୍ଟନାୟକ। ସପ୍ତମ ପ୍ରଶ୍ନ, ନିଶ୍ଚଳ ନୂପୁରର ଲେଖକ କିଏ? ଉତ୍ତର, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅଷ୍ଟମ ପ୍ରଶ୍ନ, ତୁମେ ଆମେ ସେମାନେର ଲେଖକ କିଏ? ଉତ୍ତର, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ବୋଉ ମୁଁ ସ୍କୁଲ ଯିବିର ଲେଖକ କିଏ? ଉତ୍ତର, ଶାନ୍ତନୁ ପଣ୍ଡା। ଦଶମ ପ୍ରଶ୍ନ, କୁହୁକ ମନ୍ତ୍ରର ଲେଖକ କିଏ? ଉତ୍ତର, ଶାନ୍ତନୁ ପଣ୍ଡା। Thanks for watching. Please subscribe and like my channel.